ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଚକୁଳି ବନେଇ ସାରିଲା ପରେ ଆସିଗଲି ମୁଁ ବ୍ରେକଫାଷ୍ଟରେ ଚକୁଳି ଚିନିକୁ ଖାଇବା ପାଇଁ। ତ ଏଠି ବସିକି ବ୍ରେକଫାଷ୍ଟଟା ସରିଲା ପରେ ଆଜିର ଲଞ୍ଚରେ ହେଇଛି ଭାତ, ଡାଲି, ତୋରଡ଼ ଭଜା, ତା ସହିତ ଟମାଟୋ ଚକଟା। ମମି, ମୁଁ, ସିଲି ଭାଇ ସମସ୍ତେ ଏଠି ଖାଇବାକୁ ବସୁ। ତାପରେ କାଲି ଶ୍ରାଦ୍ଧ ପାଇଁ ଶୁଆକୁ କେତେ ଦିନ ହେଲା ଗାଧୋଇ ନଥିଲା, ତ ମମି ଏବେ ଗାଧୋଇ ଦେଇଛି ହଳଦୀ ପାଣିରେ ଶୁଆକୁ। ତ ତାପରେ ଛାତ ଉପରକୁ ଗଲି, ସବୁ କପଡ଼ା ଶୁଖା ହେଇଥିଲା ସଫା ହେଇକିରି, ତ ଆଣିବା ପାଇଁ ଜୋରେ ଖରା ହେଉଥିଲା, ତ ଜଲ୍ଦି ଜଲ୍ଦି ସବୁ କପଡ଼ାକୁ ଧରିକି ପଳେଇ ଆସିଲା। ସେଇଠି ଫୋଲ୍ଡ କଲିନି, ତ ଘରକୁ ଧରିକି ପଳେଇ ଆସିଲି। ଖରାରେ ପଳେଇ ଆସିଲି ବୋଲି ମୋତେ ଗରମ ଲାଗିଲା, ତ ଏଠି ମୁଁ ଫ୍ରିଜ୍ରୁ ଆଇସ୍ କାଢ଼ିକି ଏଠି ଖାଉଛି। ମୋତେ ଆଇସ୍ ଖାଇବାକୁ ବେଶୀ ପସନ୍ଦ। ତ ଦେଖନ୍ତୁ, ମୁଁ ଏଠି ଖାଉଛି। କାହାକୁ କାହାକୁ ପସନ୍ଦ ଆଇସ୍ ଖାଇବା ପାଇଁ, ମୋତେ କମେଣ୍ଟ ସେକ୍ସନରେ କହିବେ। ଏବେ କେତେ ଦିନ ଏମିତି ଚାଲିବ, ଆଗକୁ ଇଲେକ୍ସନ୍, ସେଥିପାଇଁ ଦେଖନ୍ତୁ ଟ୍ରେନ୍ ଭଳି କାର୍ ସବୁ ଯାଉଛି କେମିତି। ତାପରେ ଦେଖନ୍ତୁ, ମୋର ସବୁ ପାର୍ସଲ୍ ଆସିଥିଲା, ତ ମୁଁ କିଛି ଓପେନ୍ କରିନଥିଲି, ତ ସେଇଟା ବସିକି ଏବେ ଖୋଲୁଛି। ବଢ଼ିଆ ସୁନ୍ଦର ଇୟରିଂଟା ଅର୍ଡ଼ର କରିଥିଲି, ଆସିଥିଲା। ତ ଆହୁରି କେତେ ସବୁ ଜିନିଷ ଅର୍ଡ଼ର କରିଛି, ମୁଁ ଏଠି କିଛି ଦେଖେଇ ପାରୁନି। ତ ତାପରେ ସବୁ ଖୋଲା ଖୋଲି ହେଲା ପରେ ମୁଁ ଦେଖିକି, ତାପରେ ଆଜିର ଡିନରଟା ହେଇଥିଲା ଭାତ, ଡାଲି, ଛତୁ, ପାମ୍ପଡ଼। ଏଠି ମୁଁ ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।